ବନ୍ଦ ହୋଇଯିବ କବିସୂର୍ଯ୍ୟନଗରରେ ଥିବା 114 ବର୍ଷର ସଂସ୍କୃତ ଟୋଲ। ଅନୁଷ୍ଠାନ ଭାଙ୍ଗିବାକୁ ବହୁ ବର୍ଷ ଧରି ଚାଲିଥିଲା ଷଡ଼ଯନ୍ତ୍ର। ଏବେ ପ୍ରୟୋଜିତ ହଷ୍ଟେଲ ବିବାଦ ଖୋରାକ ଯୋଗାଇଲା। କେତେବେଳେ ଜାଗା ବିବାଦ ତ କେତେବେଳେ ଶିକ୍ଷକଙ୍କ ଜାଲିଆତି ଘଟଣା। ଏବେ ହଷ୍ଟେଲକୁ ନେଇ ଦେଖା ଦେଇଥିବା ବିବାଦୀୟ ଘଟଣାକୁ ନେଇ ପ୍ରଶାସନିକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ସର୍ବପୁରାତନ ଶିକ୍ଷାନୁଷ୍ଠାନ ବନ୍ଦ ହେବା ନେଇ ଏକ ପ୍ରକାର ନିଶ୍ଚିତ ହେଲାଣି। ଯାହା ସୂଚନା ରହିଛି, ବ୍ରାହ୍ମଣୀ ପିଲାଙ୍କୁ ମାଗଣାରେ ସଂସ୍କୃତ ଶିକ୍ଷାଦାନ ପାଇଁ 1910 ମସିହାରେ ଆରମ୍ଭ ହୋଇଥିଲା ସଂସ୍କୃତ ଟୋଲ। ପର୍ଯ୍ୟାୟକ୍ରମେ ବହୁ ପିଲା ଏହି ବିଦ୍ୟାଳୟରୁ ସଂସ୍କୃତ ଶିକ୍ଷା ଲାଭ କରି ପଣ୍ଡିତ ଶିକ୍ଷକ ହୋଇଥିବା ବେଳେ ବହୁ ଗରିବ ପିଲା ମାଗଣା ଶିକ୍ଷା ଲାଭ କରି ଉପକୃତ ହୋଇପାରିଛନ୍ତି। କିନ୍ତୁ ଆଜିର ଯୁଗରେ ସଂସ୍କୃତ ପ୍ରତି ପିଲାଙ୍କ ଆଗ୍ରହ କମ୍ ଥିବା ବେଳେ ବିଦ୍ୟାଳୟରୁ ଅବସର ନେବା ପରେ ଆଉ ନିଯୁକ୍ତି ହେଉନାହାନ୍ତି ଶିକ୍ଷକ, ଯାହାଦ୍ୱାରା ଶିକ୍ଷକ ସଂଖ୍ୟା ମଧ୍ୟ କମିଯାଇଛି। ରାଜ୍ୟରେ ଆଉ ଦେଖିବାକୁ ମିଳୁନି ସଂସ୍କୃତ ଟୋଲ। ବହୁ ଟୋଲ ବନ୍ଦ ହୋଇଗଲାଣି। କିନ୍ତୁ କବିସୂର୍ଯ୍ୟନଗରରେ ଥିବା ଏହି 114 ବର୍ଷର ଶିକ୍ଷାନୁଷ୍ଠାନକୁ ବଞ୍ଚାଇବା ପାଇଁ ପରିଚାଳନା କମିଟି ଶିକ୍ଷକଙ୍କ ମିଳିତ ଉଦ୍ୟମରେ ପିଲା ସଂଗ୍ରହ କରି ଖାଇବା ରହିବା ବ୍ୟବସ୍ଥା କରି ବିଦ୍ୟାଳୟକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ଏବେ ହଷ୍ଟେଲକୁ ନେଇ ଦେଖା ଦେଇଥିବା ପ୍ରୟୋଜିତ ବିବାଦ ପାଇଁ ବନ୍ଦ ହୋଇଯିବ ସର୍ବପୁରାତନ ବିଦ୍ୟାଳୟ। ଅନ୍ୟପକ୍ଷରେ ବିଦ୍ୟାଳୟରେ କାର୍ଯ୍ୟରତ ଜନୈକ ସହକାରୀ ଶିକ୍ଷକ ନିଜେ କରିଥିବା ଭୁଲକୁ ଘୋଡ଼ାଇବା ପାଇଁ ଏବଂ ଚାକିରି ବଞ୍ଚାଇବାକୁ ଯାଇ ଏଭଳି ଚକ୍ରାନ୍ତ କରୁଥିବା ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ଏବେ ହଷ୍ଟେଲକୁ ନେଇ ପ୍ରୟୋଜିତ ବିବାଦ ବିଦ୍ୟାଳୟ ବନ୍ଦକୁ ଖୋରାକ ଯୋଗାଇଛି। ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ତଦନ୍ତ ରିପୋର୍ଟ କ'ଣ ରହୁଛି, ବିଦ୍ୟାଳୟ ଭାଙ୍ଗିବାକୁ ନା ବଞ୍ଚାଇବାକୁ ତାହା ଦେଖିବାକୁ ବାକି ରହିଲା। Bureau report, viral news.